ZEE5 app download करें और देखें पूरे एपिसोड बिल्कुल फ्री।
ଇଏ ପୁଣି କି କଥା? ସେ ଭାର ତ ଚତୁର୍ଥ ଦିନ ଯିବ, ଆଜି କାହିଁକି?
ମୁଁ ଜାଣିଛି ବଡ ଭାଉଜ, ସେଇଟା ସେଇଦିନ ଯିବ, ସେଇଟା ମୁଁ ଜାଣିଛି। କିନ୍ତୁ ଆଜି ଯେତେବେଳେ ଆମର ଜ୍ୱାଇଁଙ୍କର ଘର ଲୋକମାନେ ଆସିଛନ୍ତି, ତାହେଲେ ବରଂ ସେମାନେ ସେଇ ଭାର ଗୁଡାକ ଯାଞ୍ଚ କରି ନିଅନ୍ତୁ।
ଯାଞ୍ଚ କରିବେ?
ମୁଁ ତ ଆପଣଙ୍କ କଥା କିଛି ବି ବୁଝିପାରୁନି।
ଆରେ ବାବା, ଆପଣମାନେ ତ ବର ପକ୍ଷର ଲୋକ, ଦେଖିବେନି ରାୟ ପରିବାରରୁ କଣ ସବୁ ଭାର ଯାଉଛି?
କେଦାର ରାୟ ଭାର ପଠାଇବେ, ସେଥିରେ ଦେଖିବାର କଣ ଅଛି? ସେ ଜଣେ ଗଣ୍ୟମାନ୍ୟ ଧନୀ ବ୍ୟକ୍ତି, ସେ ଯାହା ଭାର ପଠେଇବେ ସେଥିରେ ଦେଖିବାର କିଛି ନାହିଁ। ତା ଛଡା ଆମେ ବି ତ ସେମିତି କୌଣସି ଦାବି କରିନୁ।
ହେଲେ ବି ଥରଟେ ଯାଞ୍ଚ କରି ଦେଖିବେନି?
ସେଇଟା ତ ଠିକ କଥା। ତା ଛଡା ଆମ ବେଦଙ୍କର ବଡ ବାପା ମାନେ ଆମର ବରର ବଡ ବାପା ତ କହିଛନ୍ତି, ସେ କୁଆଡେ ସବୁ ଜାତକ ପତ୍ର ବି ଯାଞ୍ଚ କରନ୍ତି।
ବଡ ପିଇସି, ଆପଣ କଣ ଚାହୁଁଛନ୍ତି କୁହନ୍ତୁ ତ? ଏଇ ରାୟ ପରିବାରର ବାହାଘରରେ ବିଘ୍ନ କାହିଁକି କରୁଛନ୍ତି? ଆଉ ଆର୍ଯ୍ୟା, ତମେ ଏଠି କଣ କରୁଛ? କଣ କରିବାକୁ ଆସିଛ ଏଠିକି? ଯାଅ, ଚାଲି ଯାଅ ଏଠୁ, ଯାଅ।
ରାଗିଣୀ, ମଲ୍ଲିକା, ତମମାନେ ଏସବୁ କଣ କରୁଛ? ବାହାଘରରେ କାହିଁକି ଏମିତି ବିଘ୍ନ ଘଟଉଛ?
ଦୟାକରି ଦୟାକରି ତମେମାନେ ଚୁପ୍ ହୁଅ। ବାହାଘରଟା ହବାକୁ ଦିଅ। କଣ ହଉଛି ଏସବୁ? ଗୀତ, ତୁ ପାନପତ୍ରଟା ଖସା ମା, ଚାରି ଆଖିର ମିଳନ ହବାକୁ ଦେ। ସମସ୍ତେ ଶଙ୍ଖ ବଜାଅ, ହୁଳୁହୁଳି ଦିଅ।
ଏ ଶଙ୍ଖ ବଜାଅ, ହୁଳହୁଳି ପକାଅ। ହଁ,
ରୁହନ୍ତୁ। ପାନପତ୍ର ପରେ କାଢିବ ମା। ଯେତେବେଳେ କନ୍ୟାର ପିଇସି ଏତେ ଥର ଭାର ଦେଖିବାକୁ କହୁଛନ୍ତି, ତେବେ ନିଶ୍ଚୟ କିଛି କାରଣ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।